କେନ୍ଦ୍ର ସରକାରଙ୍କ ପକ୍ଷରୁ ତଥା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୃହତ୍ ଚିନ୍ତାଧାରା ରହିଛି। 2047ରେ ବିକଶିତ ଭାରତ ଗଠନ ହେବା ନେଇ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ବିକଶିତ ଭାରତ ଗଠନ ନେଇ କେନ୍ଦ୍ର ଶାସିତ ଅଞ୍ଚଳ ଓ ରାଜ୍ୟଗୁଡ଼ିକର ସହଯୋଗରେ ବିଭିନ୍ନ ଯୋଜନାରେ ସଫଳ ରୂପାୟନ ତଥା ଠିକଣା କାର୍ଯ୍ୟକାରିତା ପାଇଁ ଏବେ ବିକଶିତ ସଂକଳ୍ପ ଯାତ୍ରା ମୋଦି ସରକାରଙ୍କ ଗ୍ୟାରେଣ୍ଟି ଯୋଜନାକୁ ସମଗ୍ର ଭାରତ ବର୍ଷରେ ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ବିକଶିତ ଭାରତ ସଂକଳ୍ପ ଯାତ୍ରା 11 ଡିସେମ୍ବରରୁ ରାଜକନିକା ବ୍ଲକର ବିଭିନ୍ନ ପଞ୍ଚାୟତରେ ରଥ ବୁଲି ସଚେତନ କରୁଥିବା ବେଳେ ଆଜି ବରାହ ଦୋମଣ୍ଡା ପଞ୍ଚାୟତରେ ରଥ ବୁଲିବାର କାର୍ଯ୍ୟକ୍ରମ ଥିବାବେଳେ ବିଜେପିର ଆସାମର ରାଜ୍ୟସଭା ସାଂସଦ ପବିତ୍ର ମାର୍ଘରିତ ଯୋଗଦେବା ପାଇଁ ଗସ୍ତ କରୁଥିବା ବେଳେ ତାଙ୍କୁ ଭାରତୀୟ ଜନତା ପାର୍ଟି ଆଳି ନିର୍ବାଚନ ମଣ୍ଡଳୀର ବିଜେପିର ତମାମ ନେତୃମଣ୍ଡଳୀ ପତ୍ରପୁର ପୋଲ ନିକଟରୁ ବିରାଟ ବାଇକ୍ ଶୋଭାଯାତ୍ରାରେ ପବିତ୍ର ମାର୍ଘରିତଙ୍କୁ ବିଭିନ୍ନ ଛକ ଛକରେ ତାଙ୍କୁ ବିଜେପି ତରଫରୁ ସମ୍ବର୍ଦ୍ଧନା ଦେବା ସହିତ ରାଜକନିକାର ଚନ୍ଦନ ପୋଖରୀ ଛକ ନିକଟରେ ଭବ୍ୟ ସମ୍ବର୍ଦ୍ଧନା ଦେବା ସହିତ କାର୍ଯ୍ୟକ୍ରମ ସ୍ଥଳକୁ ପାଛୋଟି ନେଇଥିବା ଦେଖିବାକୁ ମିଳିଛି। ବିକଶିତ ଭାରତ ସଂକଳ୍ପ ଯାତ୍ରାର ମୂଳ ଆଭିମୁଖ୍ୟ ହେଲା ଅପହଞ୍ଚଙ୍କ ନିକଟରେ ପହଞ୍ଚିବା। ଜନଜାତି ଗୌରବ ଦିବସ ଅବସରରେ ଗତ 15 ନଭେମ୍ବର 2023ରେ ଏ ଯାତ୍ରା ଆରମ୍ଭ ହୋଇଥିଲା। ଜାନୁଆରୀ 26 ସୁଦ୍ଧା ଜନସଚେତନତା ସୃଷ୍ଟି କରାଯିବାର ଲକ୍ଷ୍ୟ ରହିଛି। ଓଡ଼ିଶାରେ ନଭେମ୍ବର 15 ବିର୍ସା ମୁଣ୍ଡା ଜୟନ୍ତୀରୁ ଆରମ୍ଭ ହୋଇଛି ବିକଶିତ ସଂକଳ୍ପ ଯାତ୍ରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ 25 ବର୍ଷ ଭିତରେ ଭାରତକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହୋଇ ଏବଂ ପରସ୍ପର ମଧ୍ୟରେ ସହଯୋଗ ଓ ସହାୟତା ବଢ଼ାଇବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିବା ନେଇ ବରାହ ଦୋମଣ୍ଡା କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ରାଜ୍ୟସଭା ସାଂସଦ ପବିତ୍ର ମାର୍ଘରିତ କହିଛନ୍ତି। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ये बहुत एक सफल मिशन है। कन्याकुमारी से कश्मीर तक, उत्तर पूर्व से, मैं तो उत्तर पूर्व से हूँ, उत्तर पूर्व से गुजरात तक सब पूरे भारतवर्ष में आज चल रहा है विकसित भारत संकल्प यात्रा। ये यात्रा में सभी लोग, भारत का नागरिक यहाँ जुड़े हुए हैं। आज इधर भी केंद्रपाड़ा डिस्ट्रिक्ट में भी मैं देखा हूँ, अब आदमी पूरा आ ही रहा है, लोग इकट्ठा हो रहे हैं इधर। आज तो एक स्पेशल डे है because परम आदरणीय नरेंद्र मोदी जी is going to address the nation virtually through this Viksit Bharat Rath. So people are assembling here, the enthusiasts, and the people are enthusiastic, people are eagerly waiting to listen to the Honorable Prime Minister. And yes, like Jan Dhan Yojana, like Skill India, Fit India, all the missions, Swachh Bharat mission, all the missions, this mission is also going to be successful. It has already become successful because in 2.72 lakhs of panchayats and all in all the wards of the town committees, people are assembling to welcome the Rath. इधर भी देखा हूँ मैं, पहले तो ये रथ का नाम था विकसित भारत संकल्प यात्रा रथ। आजकल आम जनता बोलते हैं ये मोदी गारंटी रथ है। सो इधर भी देखा हूँ मैं, केंद्रपाड़ा, उड़ीसा का केंद्रपाड़ा का ये ग्राम में भी लोग बोल रहे क्या आ रहे, क्या आ रहे, जब मोदी गारंटी रथ आया है। और माताओं ने ये सब भव्य ढंग से, इतना श्रद्धापूर्वक, इतना डिवोशनली ये रथ को स्वागत किया है, as if some divine Rath is coming, some आध्यात्मिक का कुछ रथ आ रहा है, ऐसा लग रहा है। यही है मोदी जी का कमाल, मोदी जी का जनप्रियता, मोदी जी का प्रति सबका प्यार, भरोसा और प्रेम, भरोसा और श्रद्धा। सो this Viksit Bharat Yatra, Sankalp Yatra is another successful mission of Team India under the leadership of Param Adarniya Narendra Modi ji. And I, being an Indian, I take pride and मैं बहुत खुश हूँ कि मैं आसाम से आके यहाँ उड़ीसा में उत्कल जननी का ये ग्राम में मैं आज विकसित भारत संकल्प यात्रा में जुड़ा हुआ हूँ। मेरे लिए भी एक गौरव का विषय है। जय जगन्नाथ।
ମୁଁ କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି ଉପସଭାପତି। ଦେଖନ୍ତୁ, ଯେଉଁ ମୋଦିଙ୍କର ଯେଉଁ ସଂକଳ୍ପ ଯାତ୍ରା ଭାରତକୁ ବିକଶିତ ରାଷ୍ଟ୍ର କରିବା ପାଇଁ ଏବଂ 2047ରେ ବିଶ୍ୱର ଏକ ନମ୍ବର ରାଷ୍ଟ୍ର ରୂପେ ଭାରତ ପରିଗଣିତ ହେବ, ଯାହା ସଂକଳ୍ପ ନିଆଯାଇଛି, ବର୍ତ୍ତମାନ ତାକୁ ମୋଦି ଗ୍ୟାରେଣ୍ଟି କୁହାଯାଉଛି। ତେଣୁ ସେଥିପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଜଣ ଆଜି ମଧ୍ୟ ଆମର ଏଠିକି ଯଶସ୍ୱୀ ରାଜ୍ୟସଭା ଏମ୍ପି ପବିତ୍ର ମାର୍ଗେରିଟା ଆସିଛନ୍ତି ଯେ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କ ପାଖରୁ ସେ ଜିନିଷଟି ପ୍ରକୃତରେ ଲୋକମାନେ ପାଉଛନ୍ତି କି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ସଡ଼କ ଆମର ଯେଉଁ ଲାଟିନ୍ ଯୋଜନା ହେଉ କି ସ୍ୱଚ୍ଛ ଭାରତ ଯୋଜନା ହେଉ କିମ୍ବା ଉଜାଲା ଯୋଜନା ହେଉ କିମ୍ବା ଏବେ ବି ଯେଉଁ ଘୋଷଣା କରିଛନ୍ତି ବିଶ୍ୱକର୍ମା ଯୋଜନା, ପ୍ରତ୍ୟେକ ପଞ୍ଚାୟତରୁ 5 ଜଣ ଲେଖା ଲୋକଙ୍କୁ ଯେଉଁ କୁଶଳୀ ଶ୍ରମିକ 18 ଜଣ 18ଗୋଟି ବିଭାଗରେ ଯେଉଁମାନେ ଇଏ ଅଛନ୍ତି ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ଏମାନେ ଘୋଷଣା କରିଛନ୍ତି। ଏହା ପ୍ରକୃତରେ ସାଧାରଣ ଲୋକ ପାଉଛନ୍ତି କି ନାହିଁ ତାହା ଦେଖିବା ପାଇଁ ଏପରି ଏକ ବିକଳ୍ପ ପଦକ୍ଷେପ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ତରଫରୁ, ଯାହାକି ତଦାରଖ କରିବାକୁ ଆସିଛନ୍ତି ଆମର ରାଜ୍ୟସଭା ସଦସ୍ୟ, ଏଠିକା ପ୍ରିୟ ରାଜ୍ୟସଭା ସଦସ୍ୟ ଆଜି ବାରାଦମଣ୍ଡା ପଞ୍ଚାୟତକୁ ଆସିଛନ୍ତି ତାହା ଦେଖିବା ପାଇଁ।
ଆଜି କାର୍ଯ୍ୟକ୍ରମଟା ଦଳୀୟ କାର୍ଯ୍ୟକ୍ରମ ନା ସରକାରଙ୍କ?
ନା, ଏଇଟା ସରକାରୀ କାର୍ଯ୍ୟକ୍ରମ। ଏଇଟା
ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମରେ ଦେଖେ ବିଜେଡି ପତାକା ମରାଯାଏ, ଏଠି
ନାଇଁ ଆଜ୍ଞା, ଏଇଟା ସେମିତି କିଛି ନାହିଁ।
ନାହିଁ।
ଏଇଟା ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦଳୀୟ କାର୍ଯ୍ୟକ୍ରମ, ଏଇଟା କୌଣସି ଦଳମତ ନାହିଁ। ଏଇଟା ଏବଂ ସାଧାରଣ ଲୋକଙ୍କ କାର୍ଯ୍ୟକ୍ରମ ଏବଂ ଯାହାକି ସରକାର ଗ୍ରାମାଞ୍ଚଳରେ ପ୍ରକୃତ ରୂପେ ଗ୍ରାଉଣ୍ଡ ଜିରୋରେ ଖଟିକିଆ ମଜୁରିଆ ଗରିବ ଲୋକମାନେ ଇଏ ଯେଉଁ ଯୋଜନା ଆସୁଛି ପାଉଛନ୍ତି କି ନାହିଁ, ସେଥିପାଇଁ ଏକ ନିଆରା ପଦକ୍ଷେପ।
ଆଜିର ଯୋଜନା ହେଉଛି ଆମ ସଂକଳ୍ପ ବିକଶିତ ଯୋଜନା। ଏଇ ଯୋଜନା ହେଉଛି ମୋଦିଙ୍କର ଗ୍ୟାରେଣ୍ଟି ଯୋଜନା। ଗ୍ୟାରେଣ୍ଟିର ଅର୍ଥ ହେଉଛି, ଗ୍ୟାରେଣ୍ଟି ଯୋଜନାର ଅର୍ଥ ହେଉଛି ଯେ ମୋଦି ଯେଉଁ ଯୋଜନା ଗୁଡ଼ିକ କରନ୍ତି ତାକୁ କାର୍ଯ୍ୟରେ ପରିଣତ କରନ୍ତି। ତେଣୁ ଆମର ସାଧାରଣ ଲୋକମାନଙ୍କ ପାଖକୁ ମୋଦି ଯେଉଁ ଯୋଜନା ଗୁଡ଼ିକ ପଠାଉଛନ୍ତି, କେବଳ ଆମର ଭାରତ କେମିତି 2047 ମସିହା ସୁଦ୍ଧା ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ତାଙ୍କର ଏଇଟା ଏକମାତ୍ର ଲକ୍ଷ୍ୟ ରହିଛି। ତେଣୁ ଏ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସେ ଯେଉଁ ଯୋଜନା ଗୁଡ଼ିକ, ଗରିବ କଲ୍ୟାଣ ଯୋଜନା ଗୁଡ଼ିକ କରିଛନ୍ତି, ଉଦାହରଣ ସ୍ୱରୂପ ଆମର ଯେଉଁ ରାସନ କାର୍ଡ଼ ଠାରୁ ଆରମ୍ଭ କରି ଯେଉଁ ଛାତ, ମାନେ ଗରିବ ଲୋକର ମୁଣ୍ଡ ଉପରେ ଏକ ଛାତ ଘର ଏବଂ ପାନୀୟ ଜଳ, ଶୌଚାଳୟ, ସୁକନ୍ୟା ଯୋଜନା, ଏସବୁ ବିଭିନ୍ନ ପ୍ରକାର ଯୋଜନା ରହିଛି। ତେଣୁ ଏଇ ଯୋଜନା ଗୁଡ଼ିକ ପ୍ରକୃତରେ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିଛି କି ନାହିଁ, ଏଇ ବିକଶିତ ଭାରତର ଉଦ୍ଦେଶ୍ୟ ହେଉଛି ସେଇଆ। ତେଣୁ ମୋଦି ଚାହିଁଛନ୍ତି 2047 ମସିହା ସହିତ ବେଳକୁ ଭାରତ ଏଇ 25 ବର୍ଷ ଭିତରେ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ।
ଆଜି କାର୍ଯ୍ୟକ୍ରମ ଦଳୀୟ କାର୍ଯ୍ୟକ୍ରମ ନା ଭାରତ ସରକାରଙ୍କ କାର୍ଯ୍ୟକ୍ରମ?
ଏ ହେଉଛି ଭାରତ ସରକାରଙ୍କର କାର୍ଯ୍ୟକ୍ରମ, ଏହା ଦଳୀୟ ନୁହେଁ। ଏଥିରେ ଦଳଗତ ନିର୍ବିଶେଷରେ ସମସ୍ତେ ଯୋଗଦାନ କରିଛନ୍ତି। ତେଣୁ ଏଇ ପ୍ରୋଗ୍ରାମଟି ବର୍ତ୍ତମାନ ଆମର କେନ୍ଦ୍ରଶାସିତ ଅଞ୍ଚଳ ଠାରୁ ଆରମ୍ଭ କରି ସବୁ ରାଜ୍ୟରେ ମଧ୍ୟ ଏଇ ଯୋଜନା, ଏଇ ପ୍ରୋଗ୍ରାମଟି ପରିଚାଳିତ ହେଉଛି।